ଏତେ ଲଭ୍ କରୁଥିଲେ ଯେ, ମାନେ ଏତେ ଭଲ ପାଉଥିଲେ ଯେ, ହଁ, ସେଇଟା ମାନେ ସ୍ୱାମୀ ସ୍ୱାମୀ ଯେମିତି ଝୁରନ୍ତି, ଯେମିତି ମାନେ ସମ୍ପର୍କ ଯେମିତି ଇଏ ହୁଏ, ପୁଅ ଝିଅକୁ ଅନେଇଲାନି। ଧନ ଲୋ ମୋର, କେଡ଼େ ସୁନ୍ଦରିଆ ମୁହଁ, ରୁଷି ଯାଉଛି କି?
କୋହଭରା କଣ୍ଠରେ ମା କହୁଛନ୍ତି, ତା ସ୍ୱାମୀଙ୍କୁ ଝିଅ ବହୁତ ଭଲ ପାଉଥିଲା। ବାପା ମା ଓ ପରିବାର ଲୋକଙ୍କ ଅତି ଗେହ୍ଲା ଥିଲା। ଉଭୟ ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ସେମାନଙ୍କ ବିବାହ କରିବାକୁ ବାଧ୍ୟ ହୋଇଥିଲୁ। ଜଣଙ୍କୁ ଭୋକ ଲାଗିଲେ ଅନ୍ୟ ଜଣେ ରହୁଥିଲା ଉପାସରେ। ପରସ୍ପରକୁ ଦୁହେଁ ଖୁବ୍ ଭଲ ପାଉଥିଲେ। ବିବାହ ପରେ ଉଭୟ ବେଶ୍ ଖୁସିରେ ବି ରହୁଥିଲେ। ଦୁଇଟି ଛୁଆ ମଧ୍ୟ ଥିଲା। ହେଲେ ସବୁକିଛି ଉଜୁଡ଼ିଗଲା। ଭାଗ୍ୟର ବିଡ଼ମ୍ବନା, ଗୋଟିଏ ହୃଦୟ ଥିବା ଦୁଇଟି ଆତ୍ମା ଅଲଗା ହୋଇଗଲା। ହଜିଗଲା ମୋ ଝିଅର ସବୁକିଛି, ଛାରଖାର ହୋଇଗଲା ତାର ସୁନାର ସଂସାର। 7 ମାସ ତଳେ ଚାଲିଗଲେ ସ୍ୱାମୀ। ଆଉ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି ସୁଜାତା, ଯେଉଁଥିପାଇଁ ସେ ବି ହାରିଦେଲେ ନିଜ ଜୀବନ। ପିଲା କଥା ବି ଟିକେ ଭାବିଲେନି।
ଜ୍ୱାଇଁ ମରିଯିବା ହେତୁ ସେ ବହୁତ ଭଲ ପାଆନ୍ତି ବୋଲି ସେ ଝୁରି ଝୁରିକା ପିଲାମାନଙ୍କୁ ବି ଅନେଇଲାନି। ନାଇଁ, ମୋ ସ୍ୱାମୀ ଯାଇଛି ମାନେ ମୁଁ ଯିବି। ବହୁତ ଥର ବି ଚେଷ୍ଟା କଲାଣି। ଆମେ ମାନେ ପାଖରେ ରହିକି ଟିକେ ସାହାଯ୍ୟ ଇଏ କରୁଥିଲୁ ବୋଲି ମାନେ ତାକୁ ସୁବିଧା ହେଉନଥିଲା। ଆଉ ଏବେ ମୁଁ ଟିକେ ଛାଡ଼ିକି ଟିକେ ଗାଁକୁ ଗଲି ହେରି ତ ବହୁତ ଭଲ ପାଆନ୍ତି। ଭଲ ପାଇକି ବି ମାନେ ବୋପା ମା ଭାଇ ଦଦା ଖୁଡ଼ି କାହାକୁ ସେ ଇଏ କଲେ।
ସୁଜାତା ରାଣୀଙ୍କର ବୟସ ମାତ୍ର 29। ଭଲ ପାଉଥିବାରୁ କମ୍ ବୟସରେ କରିଥିଲେ ବିବାହ। ସ୍ୱାମୀ ଡ୍ରାଇଭର ଭାବେ କାମ କରୁଥିଲେ। ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ସେ ସବୁବେଳେ ମାନସିକ ଅବସାଦରେ ରହୁଥିଲେ। ସେହି ଦୁଃଖକୁ ଲାଘବ କରିବା ପାଇଁ ସେ ଚାକିରିରେ ଯୋଗ ବି ଦେଇଥିଲେ। 3 ମାସ ତଳେ ହୋମଗାର୍ଡ ଭାବେ ନିଯୁକ୍ତି ପାଇଥିଲେ। ତାଲିମ ପରେ ସେ ଦେଢ଼ ମାସ ହେବ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିଲେ। ସୁଜାତାଙ୍କ ସବୁବେଳେ ଥିଲା ହସ ହସ ମୁହଁ, ହେଲେ ନିଜ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିଲେ, ଯେଉଁଥିପାଇଁ ବୋଧେ ସେ ଆଜି ନିଜ ଜୀବନ ହାରିଦେଲେ। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଥିବା ସରକାରୀ ଆପାର୍ଟମେଣ୍ଟରୁ ମିଳିଥିଲା ତାଙ୍କର ମୃତଦେହ। ଏବେ କିଏ ବୁଝିବ ତାଙ୍କ ଦୁଇ ଛୁଆଙ୍କ ମନର ସେହି ଦୁଃଖକୁ?
ଯେହେତୁ ତାର ହଜବେଣ୍ଡ 7 ମାସ ତଳେ ମରିଯାଇଛି, ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ତାର ଛୋଟ ପିଲା ଝିଅଟେ ଗୋଟେ, ତାର ଗୋଟେ ଯେଉଁ ପୁଅଟେ ବି ଅଛି, ସେ ପୁଅଟା ବି ଆଡ଼ବାୟା, ହ୍ୟାଣ୍ଡିକ୍ରାଫ୍ଟ ଆଡ଼ବାୟା। ତାର ସ୍ୱାମୀ ମରିଯାଇଛି ଆଉ ତାର ବି ଶ୍ୱଶୁର ମରିଯାଇଛି। ବହୁତ ଦୁଃଖଦାୟକ ପରିସ୍ଥିତି ଇଏ। ଆଉ କ'ଣ ହେଇକି ମରିଛି ତ ସେ ବିଷୟରେ ଆମେ କହିପାରିବୁନି, କିନ୍ତୁ ସରକାରଙ୍କୁ କହୁଛୁ ଆଉ କମିଶନର ସାର୍, DCP ସାର୍ଙ୍କୁ ଆଉ AC ସାର୍ଙ୍କୁ ବି ରିକ୍ୱେଷ୍ଟ କରି କରାହେଉଛି। ତାର ଛୋଟ ଛୋଟ ପିଲା ଯେହେତୁ ଦୁଇଟା, ତା ପାଇଁ କିଛି ଅନୁକମ୍ପା ସହଯୋଗ କଲେ ସଂଘ ତରଫରୁ ଆମେ ସମସ୍ତେ ଭାଇମାନେ ଖୁସି ହେବୁ।
ରାତି 1 ବେଳେ ଖବର ପାଇଲୁ ତାଙ୍କ ପରିବାର ତରଫରୁ ଯେ ଏମିତି ଏମିତି ସେ ବିଷ ଖାଇ ଦେଇଛି ଆଉ ବାନ୍ତି ଫାନ୍ତି କରିକିରି ଅଛି, ଆମେ କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିଟ୍ କରିଛୁ ବୋଲି।
ସେଠି ରହୁଥିଲେ କୋଉଠି?
ଏ ବସ୍ତି, ମଣ୍ଡପ ବସ୍ତି।
ମଣ୍ଡପ ବସ୍ତି।
ସେଠି ସରକାରୀ କ୍ୱାର୍ଟର ସେ ତାଙ୍କର ରହୁଥିଲେ ସେ।
ଏଠି କୋଉଠି ଚାକିରି କରୁଥିଲେ?
ଚନ୍ଦ୍ରଶେଖରପୁର
ଥାନାରେ। ତ କ'ଣ କାରଣ କ'ଣ ଥାଇପାରେ କିଛି ଜଣାପଡ଼ୁଛି? ପରିବାର ଲୋକ କିଛି
ତାଙ୍କର ହଜବେଣ୍ଡ 7-8 ମାସ ତଳେ ଡେଥ୍ ହେଇଯାଇଛି ହାର୍ଟ ଆଟାକ୍ରେ। ସେଥିପାଇଁ ସେ ଟିକେ ଷ୍ଟେବଲ୍ ରହୁନଥିଲେ, ସାଇକୋଲୋଜିକାଲ ସେ ଟିକେ ଇମ୍ବାଲାନ୍ସ ରହୁଥିଲେ।
ହୋମଗାର୍ଡ ମୃତ୍ୟୁ ଖବର ଆଜି ସମସ୍ତଙ୍କୁ ଚକିତ କରିଦେଇଛି। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କ'ଣ ହେବ ପିଲାଙ୍କ ଭବିଷ୍ୟତ? ବାପା ମା ଛେଉଣ୍ଡ ଦୁଇ ପିଲାଙ୍କୁ ସରକାର ସହଯୋଗ କଲେ ହିଁ ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।